ନମସ୍କାର, ମୁଁ ସତ୍ୟମା ସାଇଁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ ଏସ୍ ବି ଟୋଟାଲ। ତ ଆଜି ଆମେ +2 ସେକେଣ୍ଡ ଇୟର ଅପସନାଲ୍ ଓଡ଼ିଆର ଗୋଟେ ବିଷୟ, ଯାହାକି ହେଉଛି ସତ୍ୟମେବ ଜୟତେ। ତ ସେଇ ବିଷୟରେ ଆମେ MCQ 1 number, 2 number, 3 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା। ସତ୍ୟମେବ ଜୟତେର ପ୍ରଥମେ ଆମେ MCQ ଦେଖିବା। ତ ପ୍ରଥମେ 1 ନମ୍ବର ଦେଇଛି, ସତ୍ୟମେବ ଜୟତେ ପ୍ରକାରାନ୍ତରେ କାହାର ପରାଜୟ ବୁଝିବାକୁ ହେବ? ଆମର ଦେଇଛି ନ୍ୟାୟ, ଧର୍ମ, ସତ୍ୟ, ମିଥ୍ୟା। ତ ସଠିକ୍ ଉତ୍ତର ହେବ ଆମର କ'ଣ ନା ମିଥ୍ୟାର। ନେକ୍ସଟ ଦେଇଛି, ତୁମେ ଅଙ୍କଶାସ୍ତ୍ର ସହିତ ଅନ୍ୟ କେଉଁ ଶାସ୍ତ୍ରକୁ ମାନ ବୋଲି ପ୍ରାବନ୍ଧିକ କହିଛନ୍ତି? ବିଜ୍ଞାନ ଶାସ୍ତ୍ର, ଦର୍ଶନ ଶାସ୍ତ୍ର, ଧର୍ମଶାସ୍ତ୍ର, ଭାଷାଶାସ୍ତ୍ର। ତ ଆମର ସଠିକ୍ ଉତ୍ତର ହୋଇଯିବ ବିଜ୍ଞାନ ଶାସ୍ତ୍ର। ନେକ୍ସଟ ଦେଇଛି, ବିନୋବାଜୀ କେଉଁଭଳି ଭୂଦାନ ଯାତ୍ରା କରିଥିଲେ? ଘୋଡ଼ା ଗାଡ଼ିରେ, ଶଗଡ଼ ଗାଡ଼ିରେ, ପଦବ୍ରଜରେ, ରେଳଗାଡ଼ିରେ। ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ପଦବ୍ରଜରେ। ନେକ୍ସଟ ଦେଇଛି 4 ନମ୍ବର କ'ଣ ନା ପୃଥିବୀ ବା ମାଟିର ଗୋଟିଏ କେଉଁ ମନ୍ତ୍ର ଅଛି? ଆମର ଅପସନ୍ ଦେଇଛି ସମ୍ମୋହିନୀ, ଆକର୍ଷଣୀ, ଗୂଢ଼, ଶୂନ୍ୟ। ତ ଆମର ସଠିକ୍ ଉତ୍ତର ହେଇଯିବ କ'ଣ? ଆକର୍ଷଣୀ। ନେକ୍ସଟ ଦେଇଛି, କୌଣସି ବିଷୟରେ କିଏ ଏକମତ ନହେଲେ ତାକୁ ସତ ବା ମିଛ କହିହେବନି। ଷଡ଼ ଇନ୍ଦ୍ରିୟ, ଷଡ଼ ଦର୍ଶନ, ଷଡ଼ ରିପୁ, ଷଡ଼ଭୁଜ। ତ ଆମର ସଠିକ୍ ଉତ୍ତର ହେଇଯିବ ଷଡ଼ ଇନ୍ଦ୍ରିୟ। ନେକ୍ସଟ ହେଇଛି, ବାସ୍ତବ ଉଦ୍ଦେଶ୍ୟଟା କେଉଁ ଅର୍ଥରେ ବ୍ୟବହୃତ ହୁଏ ବୋଲି ଲେଖକଙ୍କ ମତ? ସ୍ଥୂଳ ସତ୍ୟ, ସୂକ୍ଷ୍ମ ସତ୍ୟ, ସ୍ଥୂଳ ମିଥ୍ୟା, ସୂକ୍ଷ୍ମ ମିଥ୍ୟା। ତ ଆମର ସଠିକ୍ ଉତ୍ତର ହେଇଯିବ ସୂକ୍ଷ୍ମ ମିଥ୍ୟା। ନେକ୍ସଟ ହେଇଛି, ଏବେ ବଣୁଆ ଲୋକ କାହିଁକି ସତ ମାନୁନାହାନ୍ତି? ସଂଘବଦ୍ଧ ଦଳ ଯୋଗୁଁ, ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ, ଅତ୍ୟଧିକ ବଳ ଯୋଗୁଁ, ଅଧିକ ଟଙ୍କା ଯୋଗୁଁ। ସଠିକ୍ ଉତ୍ତର ହେଇଯିବ ପ୍ରଗତି ଓ ସଭ୍ୟତାର ସ୍ପର୍ଶ ଯୋଗୁଁ। ନେକ୍ସଟ ହେଇଛି 8 ନମ୍ବର କ'ଣ ନା ପ୍ରତି କେତେ ଭୋଟରେ ଜଣେ ସଭ୍ୟ ବୋଲି ନିୟମ ହେଲା? 5, 15, 10, 20। ତ ଆମର ସଠିକ୍ ଉତ୍ତର ହେବ ଯେ ପ୍ରତି କ'ଣ 15। ନେକ୍ସଟ ଦେଇଛି, ଲୋକସଭାରେ କୁହାଯାଇଥିବା ମିଛକୁ କିଏ ଶାବ୍ଦିକ ଅଯଥାର୍ଥ ବା ଶବ୍ଦର ବେଢଙ୍ଗ ବୋଲି କହିଛନ୍ତି? ଇନ୍ଦିରା ଗାନ୍ଧୀ, ଜବାହରଲାଲ ନେହେରୁ, ଚର୍ଚିଲ, ମହାତ୍ମା ଗାନ୍ଧୀ। ତ ଆମର ସଠିକ୍ ଉତ୍ତର ହେଇଯିବ ଚର୍ଚିଲ। ନେକ୍ସଟ ହେଇଛି 10 ନମ୍ବର କ'ଣ ନା କୁଇନାଇନ୍ ଉପରେ କ'ଣ ପୁଟ ଦେଇ ତାକୁ ମିଠା ଔଷଧ ବୋଲି ପିଲାଙ୍କୁ ଭଣ୍ଡାଯାଏ? ଚିନି, ଗୁଡ଼, ନବାତ, ସାକର। ସଠିକ୍ ଉତ୍ତର ହୋଇଯିବ କ'ଣ? ଚିନି। ନେକ୍ସଟ ହେଇଛି, ମା ବ୍ରୁଆତ୍ ସତ୍ୟପ୍ରିୟମ ବୋଲି କିଏ କହିଛନ୍ତି? ଗୁରୁଜନମାନେ, ଦେବତାମାନେ, ପଣ୍ଡିତମାନେ, ମୁନି ଋଷିମାନେ। ସଠିକ୍ ଉତ୍ତର ହେଇଯିବ ମୁନି ଋଷିମାନେ। ନେକ୍ସଟ ହେଇଛି, ସରକାର ପାଖରେ କେଉଁ ପ୍ରକାର ଲୋକ ଅଧିକ ବୋଲି ଲେଖକ ଯୁକ୍ତି କହିଛନ୍ତି? ପାଟି କରିବା, ମାଡ଼ ମାରିବା, ଭୋଟ ଦେବା, ଲେଖାଲେଖି କରିବା। ସଠିକ୍ ଉତ୍ତର ହେଇଯିବ ପାଟି କରିବା ଲୋକ ଅଧିକ। ନେକ୍ସଟ ଦେଇଛି, ସୋରିଷକୁ କ'ଣ ପ୍ରମାଣ କରି ଲୋକଙ୍କର ଶ୍ରଦ୍ଧା ସୃଷ୍ଟି କରାଯାଏ? ଆତ, ଫୁଟବଲ, ପର୍ବତ, ବନ୍ଧ। ସଠିକ୍ ଉତ୍ତର ହେଇଯିବ ଆମର କ'ଣ? ପର୍ବତ। ନେକ୍ସଟ ଦେଇଛି, ତୁମର କଥାରେ ସହି ମାରିଦେଲା। ଏଠାରେ ସହି ମାନେ କ'ଣ? ଶୁଣିବା, ହଁ, ନାହିଁ, ନ ଶୁଣିବା। ସଠିକ୍ ଉତ୍ତର ହେଇଯିବ ହଁ। ନେକ୍ସଟ ଦେଇଛି, ପୁଞ୍ଜୀଭୂତ ଅଶାନ୍ତି ଓ ଅସନ୍ତୋଷରୁ କ'ଣ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି? ମାରପିଟ, ହଟ୍ଟଗୋଳ, ବିଶ୍ୱଯୁଦ୍ଧ, ଗୃହଯୁଦ୍ଧ। ସଠିକ୍ ଉତ୍ତର ହେବ ଆମର ବିଶ୍ୱଯୁଦ୍ଧ ହେବ ବୋଲି ଲେଖକ ଆଶଙ୍କା କରିଛନ୍ତି। ନେକ୍ସଟ ଦେଇଛି 1 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, ଯାହାକି ଗୋଟିଏ ବାକ୍ୟରେ ଉତ୍ତର ଲେଖ। ପ୍ରଥମ ପ୍ରଶ୍ନ ରହିଛି, ଆମର ରାଜନୀତି, ଧର୍ମନୀତି ଓ ଅନ୍ୟ କେଉଁ ନୀତିରେ ସତ୍ୟମେବ ଜୟତେ କଥାଟିର ପ୍ରବଳ ବିଜୟ? ସଠିକ୍ ଉତ୍ତର ହେବ ଆମର ରାଜନୀତି, ଧର୍ମନୀତି ଓ ସମାଜନୀତିରେ ସତ୍ୟମେବ ଜୟତେ କଥାଟିର ବିଜୟର ପ୍ରାବଲ୍ୟ ରହିଅଛି। ନେକ୍ସଟ ଦେଇଛି, ପୃଥିବୀର ଆକର୍ଷଣୀୟ ଶକ୍ତି ଯୋଗୁଁ କ'ଣ ହେଉଛି? ସଠିକ୍ ଉତ୍ତର ହେବ ପୃଥିବୀ ବା ମାଟିର ଆକର୍ଷଣ ଶକ୍ତି ଯୋଗୁଁ ତା ଉପରେ ଥିବା ସବୁ ଜିନିଷକୁ ସେ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରୁଛି। ବୁଦ୍ଧିର ମାରପେଞ୍ଚ ଦ୍ୱାରା କ'ଣ ହୁଏ? ସଠିକ୍ ଉତ୍ତର ହେବ ବାସ୍ତବ ଉଦ୍ଦେଶ୍ୟ ବା ଯଥାର୍ଥ ସୂକ୍ଷ୍ମ ମିଥ୍ୟା ଏବଂ ସୂକ୍ଷ୍ମ ସତ୍ୟ ମଧ୍ୟରେ ଯେଉଁ କାର୍ଯ୍ୟ ସମ୍ପାଦିତ ହୋଇଥାଏ, ତାହାକୁ ବୁଦ୍ଧିର ମାରପେଞ୍ଚ ବୋଲି କୁହାଯାଏ। ନେକ୍ସଟ ଦେଇଛି, ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ କ'ଣ କରୁଥିଲା? ସଠିକ୍ ଉତ୍ତର ହେବ ଆଗେ ବଣୁଆ ଲୋକ କାହାକୁ ହାଣିଦେଲେ ତା କଟା ମୁଣ୍ଡ ଧରି ସିଧାସଳଖ ଥାନାକୁ ଆସି ପହଞ୍ଚି ଯାଉଥିଲା ଏବଂ କହୁଥିଲା, ଏ ଏମିତି କଲା, ମୁଁ ତାକୁ ହାଣିଦେଲି। ଏପରି କହି ନିଜର ମନର ଭାବକୁ ସଫା ସଫା ବୟାନ କରୁଥିଲା। ନେକ୍ସଟ ଦେଇଛି, ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କଲେ ସରକାର କ'ଣ କରନ୍ତି? ବିରୋଧୀ ଦଳ ରାସ୍ତାରେ ପାଟିତୁଣ୍ଡ କଲେ ସରକାର ଲାଠି ଚାଳନା କରନ୍ତି।
ନେକ୍ସଟ ଦେଇଛି, ଆଗେ ଗାତ ମଣିଷ ଗୁଡ଼ାକ କେଉଁ ନୀତି ଧରି ଚାଲୁଥିଲେ? ସଠିକ୍ ଉତ୍ତର ହେବ, ଆଗେ ଗାତ ମଣିଷ ଗୁଡ଼ିକ ଜୋର ଯାର ମୂଲକ ତାର ନୀତିକୁ ଧରି ଚାଲୁଥିଲେ। ନେକ୍ସଟ ଦେଇଛି, କେଉଁ ପ୍ରଣାଳୀରେ ଭଲ ମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆଯାଇଛି? ସଠିକ୍ ଉତ୍ତର ହେବ, ବୈଜ୍ଞାନିକ ପ୍ରଣାଳୀରେ ଭଲ ମନ୍ଦ ପରୀକ୍ଷା କରି ଲୋକଙ୍କ ଆଗରେ ଥୁଆ ହୋଇଛି। ନେକ୍ସଟ ଦେଇଛି, ଗୋରୀ ଡେସ୍ ଡିମୋନା କାହାର ଦେଶ ଦେଶାନ୍ତର କଥା ବୁଲି ନିଜକୁ ସମର୍ଥି ଦେଲା? ଗୋରୀ ଡେସ୍ ଡିମୋନା ଆଥଲାର ଦେଶ ଦେଶାନ୍ତର କଥା ବୁଲି ବା କଥାରେ ବୁଲି ନିଜକୁ ସମର୍ପି ଦେଲା। ନେକ୍ସଟ ଦେଇଛି, କେବଳ ଶରୀରରେ ହିଂସା ହିଂସା ହୁଏନି, କଥା ଓ ଭାବନାର ହିଂସା ମଧ୍ୟ ହିଂସା। ଏହା କିଏ କହିଥିଲେ? ଏକଥା ମହାତ୍ମା ଗାନ୍ଧୀ କହିଥିଲେ। ନେକ୍ସଟ ଦେଇଛି, ବୁଦ୍ଧି ଓ ମନର ଜୋର ମଧ୍ୟରୁ କାହାର ଜୋର ଅଧିକ? ବୁଦ୍ଧି ଓ ମନର ଜୋର ଦେହର ଜୋର ଠାରୁ ଅଧିକ। ନେକ୍ସଟ ଦେଇଛି କ'ଣ? କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଯାହାକି ଦୁଇଟି ବାକ୍ୟର ଉତ୍ତର ଲେଖ 2 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ। ଲେଖା ଲେଖକ ପାଇଁ 1 ନମ୍ବର, ଉତ୍ତର ପାଇଁ 1 ନମ୍ବର। ତ ସମସ୍ତେ ଲେଖା ଲେଖକ କମ୍ପଲସରି ଲେଖିବେ। ପ୍ରଥମ ପ୍ରଶ୍ନ ରହିଛି, ଗୋବିନ୍ଦ ତ୍ରିପାଠୀ କି ପ୍ରକାର ପ୍ରବନ୍ଧ ଲେଖନ୍ତି? ତାଙ୍କର ଦୁଇଟି ଜନପ୍ରିୟ ପ୍ରବନ୍ଧର ନାମ ଲେଖ। ପ୍ରବନ୍ଧ ସତ୍ୟମେବ ଜୟତେ ପ୍ରାବନ୍ଧିକ ହେଉଛନ୍ତି ଗୋବିନ୍ଦ ତ୍ରିପାଠୀ, ସମସ୍ତେ ଲେଖିବେ ପ୍ରଥମେ। ତ ସଠିକ୍ ଉତ୍ତର ହେବ, ଗୋବିନ୍ଦ ତ୍ରିପାଠୀ ବ୍ୟକ୍ତିନିଷ୍ଠ ପ୍ରବନ୍ଧ ବା ରମ୍ୟ ରଚନା ଲେଖକ ଭାବେ ଜନପ୍ରିୟ। ତାଙ୍କର ଦୁଇଟି ଜନପ୍ରିୟ ପ୍ରବନ୍ଧର ନାମ ହେଉଛି ବଟୁଆ ଏବଂ ଛୋଟ କଥାଟି। ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥା ଅସମ୍ଭବ ଓ ଅସତ୍ୟ ବୋଲି ଲେଖକ କହିଛନ୍ତି, କାହିଁକି ଏପରି କହିଛନ୍ତି? ଲେଖା ଲେଖ ପରିଚୟ ଦେବେ, ମୁଁ ଆଉ କହୁନାହିଁ। ବିଜ୍ଞାନ ଶାସ୍ତ୍ର ଏବଂ ଅଙ୍କଶାସ୍ତ୍ରକୁ ମାନୁଥିବା ଲେଖକ ତାର ପ୍ରମାଣ ବଳରେ ମହାତ୍ମା ଗାନ୍ଧୀ ଚାଲି ଚାଲି ଉତ୍କଳ ଯାତ୍ରା କରିଥିବା କଥାକୁ ଅସମ୍ଭବ ଅସତ୍ୟ ବୋଲି କହିଛନ୍ତି। ପୃଥିବୀ ଉପରେ ପଡ଼ିବା ଜିନିଷର ମଧ୍ୟ ଗୋଟାଏ ଆକର୍ଷଣୀୟ ଶକ୍ତି ଅଛି, ଏହାର ଅର୍ଥ କ'ଣ? ପୃଥିବୀ ମାଟିର ଗୋଟିଏ ଆକର୍ଷଣ ଶକ୍ତି ଅଛି, ତାହାର ନାମ କ'ଣ? ମାଧ୍ୟାକର୍ଷଣ ଶକ୍ତି। ଏହି ଶକ୍ତି ବଳରେ ତା ଉପରେ ସମସ୍ତ ଜିନିଷକୁ ସେ ନିଜ ଆଡ଼କୁ ଟାଣିବାକୁ ଚେଷ୍ଟା କରେ। ଯେପରି ଗଛରୁ ପଡ଼ୁଥିବା ଫଳ ଉପରକୁ ନ ଯାଇ ତଳକୁ ଖସି ପଡ଼େ। ଫୋପାଡ଼ୁଥିବା ଟେକାଟିର ମାଂସପେଶୀୟ ବଳ ସରିଗଲେ ସେ ତଳକୁ ପଡ଼ିଯାଏ। ଗୋଡ଼ ମାଟି ଭିତରେ ପଶି ଯାଇଥାନ୍ତା କାହିଁକି? ପୃଥିବୀର ବା ମାଟିର ଶକ୍ତି ଓ ପାଦର ଶକ୍ତି ଦୁଇଟିର ମିଳିତ ସ୍ଥଳରେ ମାଟି ଶକ୍ତି ପାଦ ଶକ୍ତି ଠାରୁ ବେଶୀ ହୋଇଥିଲେ ସେଠି ଗୋଡ଼ ମାଟି ଭିତରେ କ'ଣ ହେଇଥାନ୍ତା? ପଶି ଯାଇଥାନ୍ତା। କେଉଁଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ? ଯେଉଁଠି ସତ୍ୟ ଅସ୍ଥି ମଜ୍ଜାଗତ ହୁଏ ନାହିଁ କିମ୍ବା ଦେହ ସୁହା ହୋଇନାହିଁ, ସେଠି ବାସ୍ତବ ଉଦ୍ଦେଶ୍ୟ ପ୍ରସଙ୍ଗ ଆସିଥାଏ। ବାସ୍ତବ ଉଦ୍ଦେଶ୍ୟ କହିଲେ ସୂକ୍ଷ୍ମ ମିଥ୍ୟାକୁ ହିଁ ବୁଝାଯାଏ, ମିଛକୁ। ଯେଉଁଠି ଦେହ ସୁହା ହୋଇନାହିଁ ସତ୍ୟ, ସେଇଟା ମିଛକୁ ହିଁ ବୁଝାଯିବ। ନେକ୍ସଟ ଦେଇଛି, ପାଟି କରିବା ଲୋକ ବେଶୀ କାହା ହାତରେ? ଯାହା ହାତରେ ସରକାର, ତା ହାତରେ ମଧ୍ୟ ବେଶୀ ପାଟି କରିବା ଲୋକ ଅଛନ୍ତି ବୋଲି ପ୍ରାବନ୍ଧିକ କହିଛନ୍ତି। ନେକ୍ସଟ ଦେଇଛି, ଧୋବଲି ଠକ କହିଲେ କ'ଣ ବୁଝ? ଧୋବ ଧବଳିଆ ବାବୁମାନେ ବାହାରକୁ ଭଦ୍ରଲୋକ ଜଣାପଡ଼ୁଥିଲେ ମଧ୍ୟ ତାହା ବାସ୍ତବରେ ସେମାନେ ସେଇଆ ନୁହନ୍ତି। ସେମାନଙ୍କୁ ପ୍ରାବନ୍ଧିକ ଏଠି ଧୋବଲି ଠକ ବୋଲି କହିଛନ୍ତି, ଯାହାକି ଧଳା ପୋଷାକ ପିନ୍ଧି ସେମାନେ ଗୋଟେ ଗୋଟେ ଠକ। ନେକ୍ସଟ ଦେଇଛି, ଚାପଣି ଓ ଦବାଣି ରହିଲେ ଲୋକଙ୍କ ମନ ହୃଦୟରେ କ'ଣ ହେବ? ଚାପଣି ଓ ଦବାଣି ରହିଲେ ଲୋକଙ୍କ ମନରେ ହୃଦୟରେ ଅଶାନ୍ତି ଅସନ୍ତୋଷ ବାରବାର ରହିବ। ସେହି ଅଶାନ୍ତି ଅସନ୍ତୋଷ ଦିନେ ଲୋକଙ୍କୁ ବିଶ୍ୱଯୁଦ୍ଧ ଆଡ଼କୁ ବାଟ କଢ଼ାଇବ, ଏଥିରେ ସନ୍ଦେହ ନାହିଁ ବୋଲି ଲେଖକ ମତ ଦେଇଛନ୍ତି। ନେକ୍ସଟ ଦେଖିବା 3 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ, 30ଟି ଶବ୍ଦ ଉତ୍ତର ଲେଖ। ଲେଖା ଲେଖକ ପାଇଁ ସୂଚନା ପାଇଁ 1 ନମ୍ବର, ଉତ୍ତର ପାଇଁ 2 ନମ୍ବର। ତ ପ୍ରଥମେ ସମସ୍ତେ ଲେଖା ଲେଖକ ସୂଚନା ଦେବେ। ଅଙ୍କଶାସ୍ତ୍ର ଓ ବିଜ୍ଞାନ ଶାସ୍ତ୍ର ବଳରେ କିପରି ପ୍ରମାଣ କରାଯିବ? ଅଙ୍କଶାସ୍ତ୍ର ବିଜ୍ଞାନ ଶାସ୍ତ୍ର ବଳରେ କିପରି ପ୍ରମାଣ କରାଯିବ ଯେ ଚାଲିକରି ଯାଉଥିବା ଲୋକର ପାଦ ତଳେ ଲାଗେ ନାହିଁ? ତ ସଠିକ୍ ଉତ୍ତର ହେବ କ'ଣ ଆର? ନା ଦୁଇଟି ଟାଣିବା ଶକ୍ତି ଏତେ ପାଖକୁ ପାଖ ଆସିଗଲେ କେହି କାହାକୁ ଟାଣି ପାରନ୍ତି ନାହିଁ। ଫଳରେ ଗୋଟିଏ ଶକ୍ତି କ୍ଷେତ୍ର ତିଆରି ହୋଇଯାଏ ଶୂନ୍ୟ ଦେଶରେ, ଯାହାକି ପାଦ ପକାଇ ମାଟି ଉପରେ ଚାଲିଲା ଭଳି ଦେଖାଯାଏ। ଏହାକୁ ଅଙ୍କଶାସ୍ତ୍ର ବିଜ୍ଞାନ ବିଶ୍ୱାସ ଓ ସତ୍ୟ ଭାବେ ଗ୍ରହଣ କଲେ ମଧ୍ୟ ଆଖିକୁ ବିଶ୍ୱାସଯୋଗ୍ୟ ନୁହେଁ। ତେଣୁ ଆଖିକୁ ଲାଗିବ ଗୋଡ଼ ଦ୍ୱାରା ମାଟିରେ ଚାଲିବା କଥା। କଟକଠାରୁ ପୁରୀକୁ ଗୋଡ଼ରେ ଚାଲିକରି ଗଲେ ମଧ୍ୟ ଗୋଡ଼ ତଳରେ ଲାଗିନି ପ୍ରମାଣ ହୋଇଛି। ନେକ୍ସଟ ଦେଇଛି, ମାଟିର ଶକ୍ତି ଓ ଚାଲିବା ଲୋକ ପାଦର ଶକ୍ତିର ମିଳନସ୍ଥଳ ଶୂନ୍ୟ କ୍ଷେତ୍ରରେ କିପରି ଭାସିଯାଏ? ଦୁଇଟି ଟାଣିବା ଶକ୍ତି ଅତି ନିକଟରେ ହେଲେ ମିଳନ କ୍ଷେତ୍ର ସୃଷ୍ଟି ହୁଏ, ଶକ୍ତି କ୍ଷେତ୍ର ସୃଷ୍ଟି ହୋଇଯାଏ। ଶୂନ୍ୟ ଦେଶରେ ଥିବା ଏହି ମିଳନ କ୍ଷେତ୍ରରେ ଗୋଡ଼ ପକାଇଲେ ଚାଲିବାକୁ ହୁଏ। ଆଖିକୁ ଦୃଶ୍ୟ ହୁଏ ପାଦ ମାଟିରେ ଚାଲୁଛି। ବୁଦ୍ଧି ଦ୍ୱାରା ଅର୍ଥାତ୍ ବିଜ୍ଞାନ ଶାସ୍ତ୍ର ଅଙ୍କଶାସ୍ତ୍ର ପ୍ରମାଣ କରେ ବ୍ୟକ୍ତି ଶୂନ୍ୟରେ ଉଡ଼ୁଛି। ମାଟିର ଶକ୍ତି, ପାଦର ଶକ୍ତି ଦୁଇଟାର ମିଳନ ସ୍ଥଳ ଶୂନ୍ୟ କ୍ଷେତ୍ରରେ ଭାସିଗଲା। ଅର୍ଥାତ୍ ମାଟିର ଯେଉଁ ଶକ୍ତି ରହିଛି ଆଉ ଗୋଡ଼ର ଶକ୍ତି ଯେଉଁ ମିଳନ ସ୍ଥଳକୁ, ସେଇଆକୁ ଶୂନ୍ୟ କ୍ଷେତ୍ର ବୋଲି କୁହାଯାଉଛି ଏଠି। ନେକ୍ସଟ ଦେଇଛି, ବାସ୍ତବ ଉଦ୍ଦେଶ୍ୟ ଯେତେ ପାପ କରେ ଆଉ କେହି କରେନି, ତାତ୍ପର୍ଯ୍ୟ ବୁଝାଇ ଦିଅ। ଏଠାରେ ପ୍ରାବନ୍ଧିକ ଶକ୍ତ ବା ସୂକ୍ଷ୍ମ ମିଥ୍ୟା ମଧ୍ୟରେ ଥିବା ଚମତ୍କାର ପ୍ରଭେଦକୁ ଦର୍ଶାଇଛନ୍ତି। ସତ୍ୟ ଯେଉଁଠାରେ ଦେହସୁହା ହୁଏ ନାହିଁ, ସେଠି ବାସ୍ତବ ଉଦ୍ଦେଶ୍ୟ ପ୍ରବେଶ କରି ନାନା ପ୍ରକାର ବିଭ୍ରାଟପୂର୍ବକ ପାପ କାର୍ଯ୍ୟ କରିଥାଏ, ଯାହା ଆଉ କେହି କରିନଥାଏ। ତେଣୁ ବାସ୍ତବ ଉଦ୍ଦେଶ୍ୟରେ ବିପରୀତ ହେଉଛି ସୂକ୍ଷ୍ମ ମିଥ୍ୟା। ନେକ୍ସଟ ଦେଇଛି, ବଣୁଆ ଲୋକ କାହିଁକି ଓକିଲ ମୁକ୍ତାର ନିୟୋଜନ କରିବ? ଦିନ ଥିଲା ବଣୁଆ ଲୋକ ଯଦି କାହାକୁ ହାଣି ଦେଉଥିଲା, ସେଇ କଟା ମୁଣ୍ଡକୁ ଧରି ସିଧାସଳଖ ଥାନାରେ ପହଞ୍ଚି ସିଧା ମାନି ଯାଉଥିଲା। କିନ୍ତୁ ଆଜିର ବଣୁଆ ଲୋକ ଆମର ପ୍ରଗତି ସଭ୍ୟତା ପାଇଁ ଯେତେ ଯେତେ ଯାହା କଲେ ବି ତାହାକୁ ଅସତ୍ୟରେ ପରିଣତ କରିବା ପାଇଁ, ଅର୍ଥାତ୍ ନିଜକୁ ମୁକୁଳାଇବା ପାଇଁ ଓକିଲ ମୁକ୍ତାର ନିୟୋଜନ କରୁଛି। ଓକିଲକୁ କିଛି ଉଚ୍ଚୋକ୍ତ ଦେଇ ସତ୍ୟକୁ ଅସତ୍ୟ ବୋଲି କରିଦେଉଛି। ସେଥିପାଇଁ ବଣୁଆ ଲୋକ ଓକିଲ ମୁକ୍ତାର ନିୟୋଜନ କରୁଛି। ନେକ୍ସଟ ଦେଇଛି, ଏତେ ଜଖମ ହୋଇନାହାନ୍ତି ବୋଲି କିଏ କାହିଁକି ସଫେଇ ଦିଏ? ସରକାର କିଛି ପ୍ରଗତି କରିନାହାନ୍ତି ବୋଲି ବିରୋଧୀ ହରତାଳ ପୂର୍ବକ ପାଟିତୁଣ୍ଡ କରିବା ଫଳରେ ସରକାର ଲାଠି ଚଳାଇ ଗୁଡ଼ିଏ ଜଖମ କରିଥିଲେ। ମାତ୍ର ମିଛ ସଫେଇ ଦେଇ ସରକାର ଦଳ କରି କୁହନ୍ତି ଏତେ ଜଖମ ହୋଇନାହାନ୍ତି। ନେକ୍ସଟ ଦେଇଛି, ରାଜନୀତିରେ ମୌନ ସମ୍ମତି ଲକ୍ଷଣ ନୀତି କିପରି ଗୃହୀତ ହୁଏ? ରାଜନୀତିରେ କୌଣସି ବିଲ୍ ଆଗତ ହେଲେ ସେଥିରେ ମତ ନିଆଯାଏ। ସପକ୍ଷରେ 20, ବିପକ୍ଷରେ 10, ନିରପକ୍ଷରେ 12 ଜଣ ମତ ଦେଲେ ବିଲ୍ ପାସ୍ ହୋଇଗଲା ବୋଲି କୁହାଯାଏ। କାହିଁକି ନା ମାନେ 42ରୁ ମାତ୍ର 20 ଜଣ ସପକ୍ଷରେ, 12 ଜଣ ତୁନି ରହିଲେ, ମାନେ ଚୁପ୍ ରହିଲେ। ତାଙ୍କର ମତ ଅଛି ବୋଲି ଧରା ନିଆଯାଇ ବହୁମତରେ ବିଲ୍ ବା ପ୍ରସ୍ତାବ ପାସ୍ ହେଲା ବୋଲି କୁହାଯାଏ। ରାଜନୀତିରେ ଏହାକୁ କୁହାଯାଏ ମୌନ ସମ୍ମତି ଲକ୍ଷଣ ଗୃହୀତ ହୁଏ, ଏହାକୁ ହିଁ କୁହାଯାଏ। ନେକ୍ସଟ ଦେଇଛି, ମଣିଷର ଗତି ଗୋଲାକାର ବୋଲି କାହିଁକି କୁହାଯାଇଛି? ପ୍ରାଚୀନ କାଳରେ ଗାତ ମଣିଷ ଗୁଡ଼ାକ ବଳ ଯାହାର ମୂଲକ ତାହାର ନୀତି ଧରି ଚାଲୁଥିଲେ। ଆମେ ମଧ୍ୟ ସେଇ ନୀତି ଧରି ଚାଲିଛୁ। ସେ ଦିହର ବଳ ଓ ନିଜର ବଳ ଉପରେ ଚାଲୁଥିଲେ। ଆମେ ପରର ବଳ, ଧନର ବଳ ଉପରେ ଚାଲିଛୁ। ବଡ଼ ବଳ ସେ। କେବଳ ଶରୀର ବଳକୁ ବଳ ବୁଝାଯାଏ ନାହିଁ। ଆଧୁନିକ ମଣିଷର ଖାଲି ଗାଲୁ ମାରି ମିଛରେ ବାଜା ବାଣ ଫୁଟାଇ ଆମର ରାସ୍ତା ସଡ଼କ ଅଥଚ ଅନନ୍ତ ଓ ଅସୀମ ବୋଲି ଚିତ୍କାର କରୁଛି। କିଏ? ଆଧୁନିକ ମଣିଷ। 10,000 ବର୍ଷର ମଣିଷ ଯାହା କରୁଥିଲା, ଆଜିର ମଣିଷ ତାହା ହିଁ କରିଚାଲିଛି। ତେଣୁ ମଣିଷର ଗତିକୁ ଗୋଲାକାର ବୋଲି କୁହାଯାଇଛି। ଆମେ ସେଇ କାମ ହିଁ କରୁଛେ। ଲେଖକ ନିଜ ପିଠିରେ ବାଘଛାଲଟା ସଜାଡ଼ି ନିଏ ବୋଲି କାହିଁକି କହିଛନ୍ତି? ଆଧୁନିକ ମନୁଷ୍ୟ ଧୋବଧବଳିଆ ରୂପ ଧରି ସ୍ୱାର୍ଥପରତାର ମୋହରେ ନିଜକୁ ବିଭିନ୍ନ ରୂପରେ ସଜାଇ ଚାଲିଛି। ନିଜକୁ ବଡ଼ ଲୋକଙ୍କ ପୁଅ, ଭାଇ କି ପତ୍ନୀ କହି ପରିଚୟ ପୂର୍ବକ ସମାଜକୁ ଲୁଣ୍ଠନ କରିଚାଲିଛି ସମାଜରୁ। ସମୟର ବିବର୍ତ୍ତନରେ ମଣିଷ ପୂର୍ବର ଚେତନାଠାରୁ କୌଣସି ପ୍ରଗତିକୁ ଉନ୍ନତି ସୋପାନରେ ପହଞ୍ଚାଇ ପାରିନାହିଁ। ନିଜକୁ ବାଘଛାଲରେ ଖୋଳପା ଭିତରେ ରଖି ସଭ୍ୟ ଶିକ୍ଷିତ ହୋଇ ଲୋକଙ୍କର ଦୃଷ୍ଟି ଆକର୍ଷଣ କରିଛି। ଆଧୁନିକ ମନୁଷ୍ୟ ବାଘଛାଲ ସଜାଡ଼ି ନିଜର ସ୍ୱାର୍ଥ ହାସଲ କରିବାକୁ ବ୍ୟସ୍ତ ଓ ବ୍ୟଗ୍ର ହୋଇପଡ଼ିଛି। ତ ଏଠାରେ ଆମର ଥିଲା ସତ୍ୟମେବ ଜୟତେର ଆମେ ଦେଖିଲେ MCQ 1 number, 2 number, 3 number ବିଶିଷ୍ଟ ସମସ୍ତ ପ୍ରଶ୍ନାବଳୀ। ନେକ୍ସଟ କ୍ଲାସ୍ରେ ଆମେ 5 ନମ୍ବର ବିଶିଷ୍ଟ ପ୍ରଶ୍ନାବଳୀ ଦେଖିବା। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଜି ବିରତି ରଖୁଛି, ନମସ୍କାର।